ଆମ ଭିତରେ କ'ଣ ସମ୍ପର୍କ ଅଛି ନ ଅଛି ସେ ବିଷୟରେ ଆପଣ କହିବା କିଛି ଦରକାର ନାହିଁ। ସେ କଥା ଆମେ ବୁଝିନେବୁ।
କ'ଣ ହେଲା? ତୁ ମୋ ଆଖି ସାମ୍ନାରେ ମୋ ପୁଅର ଜୀବନ ବର୍ବାଦ କରିବୁ ଆଉ ଏସବୁ ଦେଖିକି ମୁଁ ଚୁପ୍ ହେଇକି ରହିବି?
ଇଏ ଆପଣ କ'ଣ କହୁଛନ୍ତି ସାନମା? ଆପଣଙ୍କୁ କିଏ କହିଲା ଚନ୍ଦନ ଆଉ ବୀଣାର ସମ୍ପର୍କ କଟିବାକୁ ଯାଉଛି? ନା ଆପଣ ନିଜେ ସେଇଆ ଚାହାନ୍ତି?
ଜବରଦସ୍ତି ବାଧ୍ୟବାଧକତାରେ ସମ୍ପର୍କ ରଖିବା ଅପେକ୍ଷା ସମ୍ପର୍କ କାଟି ଦେଇକି ଖୁସିରେ ରହିବା ଭଲ।
ସେମିତି ହେଲେ ଘର ସଂସାର ରହେ? ସାନମା, ଆପଣ ଏ କଥା ନ କହି କେମିତି ଆପଣଙ୍କ ପୁଅର ବୀଣା ସହିତ ସମ୍ପର୍କ ନ ତୁଟିବ ସେଇଟା ପାଇଁ ଆପଣ ଚେଷ୍ଟା କରିବା ଉଚିତ। କିନ୍ତୁ ଆପଣ ମହାଶିବରାତ୍ରି ଭଳିଆ ଶୁଭ ଦିନରେ ସମ୍ପର୍କ ତୁଟିବା କଥା ଉଠାଉଛନ୍ତି।
ଦିଦି, ତାଙ୍କ ମନକୁ ଯାହା ଆସୁଛି ସେ କହୁଥାନ୍ତୁ, ମୋର ସେଗୁଡ଼ାକ ଶୁଣିବାର ନାହିଁ। କାରଣ ପ୍ରକୃତରେ ମୁଁ ତାଙ୍କୁ ଭଲ ପାଏ। ଆଉ ମାମା, ଆଜି ପରେ ପୁଣି ଥରେ ବୀଣା ଆଉ ମୋ ବାବଦରେ ୟାଡ଼ୁ ସାଡ଼ୁ ପଦେ ବି କହିବନି।
ବାରେ ପୁଅ ବା, ସ୍ତ୍ରୀ ପାଇଁ ଦେଖ ସେ ମୋ ସାଙ୍ଗରେ କି ଭଳିଆ କଥାବାର୍ତ୍ତା କରୁଛି। ସିଏ ପୁଣି ସେଇ ସ୍ତ୍ରୀ ପାଇଁ ଯିଏ ନା ଆକୁ ସ୍ୱାମୀ ବୋଲିକି ଭାବେ ନା ଆକୁ ବାପ ହବାର ସୁଖ ଦବା ପାଇଁ ଇଏ ଯୋଗ୍ୟା।
ସାନମା, ଆପଣ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି, କିନ୍ତୁ ଏସବୁ କଥା ଆଜି ଦିନରେ କହିବା ଆଦୌ ଠିକ୍ ନୁହଁ। ଦେଖ, ଆଜି ଏ ଶୁଭ ଦିନରେ କେହି ବି ଝଗଡ଼ା କରିବନି। ଏଇଟା ସମସ୍ତଙ୍କ ଘର, ସମସ୍ତେ ଏ ଘରେ ଦୀପ ଜାଳିଛନ୍ତି। ଖାଲି ଘର ନୁହଁ, ସମସ୍ତଙ୍କ ଜୀବନ ବି ଆଲୋକିତ ହଉ, ମନରୁ ଈର୍ଷା ହିଂସା ଚାଲିଯାଉ, ନେଗେଟିଭିଟି ନ ରହୁ। ତା ଛଡ଼ା ଏ ଖୁସିରେ ସମସ୍ତଙ୍କର ସାମିଲ ହେବାର ଅଧିକାର ଅଛି ସାନମା, ତେଣୁ ସମସ୍ତେ ଅଭିଷେକ କରିବେ। ନନା, ପୂଜା ଆରମ୍ଭ କରନ୍ତୁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे भवं भवामि सहितं नमामि।
ଆସ ମା ଗୌରୀ, ଅଭିଷେକ କର।
जटाटवीगलज्जलप्रवाह पावितस्थले गले वह ललम्बिता भुजङ्गतुङ्गमालिका डमड्डमड्डमड्डमन्निनादवड्डरर्वयं चकार चण् ताण्डवं तनोतु न शिव शिवं शिवं शिवम्। जटाकटाह सम्भ्रमं भ्रमन्निलिम्पनिर्झरी विलोलवीचिवल्लरि विराजमान मूर्धनि धगट् धगट् धगज्ज्वलल्ललाट पट्टपावके किशोरचन्द्रशेखरे रति प्रतिक्षणं मम हे। चिदम्बरे।